ହେଲା ମାତ୍ରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ମାତ୍ରାରେ ଆରମ୍ଭ ହୋଇଯାଉଛି। ସକାଳ 8ଟା ବାଜୁ ବାଜୁ 30 ଡିଗ୍ରୀ ଟପି ଯାଉଛି ରାଜ୍ୟରେ ତାପମାତ୍ରା। ଘରୁ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ ବି କରାଯାଇଛି, ସେଥିରେ କୁହାଯାଇଛି ରାଜ୍ୟରେ ଆହୁରି ଏଇଭଳି 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ସମସ୍ତଙ୍କୁ କଲବଲ କରିବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସେଭଳି କୌଣସି ବର୍ଷା ବା କୋହଲା ପାଗ ନେଇ ମଧ୍ୟ କୌଣସି ସମ୍ଭାବନା ନାହିଁ। ଅସହ୍ୟ ତାତିରେ ସମଗ୍ର ରାଜ୍ୟ ସନ୍ତୁଳି ହେବ, ଏହା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ସମ୍ବଲପୁରରେ ଗୋଟିଏ ଦୁଇଟି ସ୍ଥାନରେ ଯଦି ଆମେ ଦେଖିବା ହିଟ୍ ୱେଭ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ଖରା ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଜାଣିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ନିରୁପମା, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହିଭଳି ଖରା ଅନୁଭୂତ ହେବ ରାଜ୍ୟରେ ଏବଂ ଏହି ହିଟ୍ ୱେଭ୍ କଣ୍ଡିସନ ଯେଉଁ ସବୁ ଭଳି ଗତକାଲି ଟେମ୍ପରେଚର ରହିଥିଲା କେଉଁଠି 44 କେଉଁଠି 43, ସେଇଭଳି ଟେମ୍ପରେଚର ରହିବ ନା କିଛିଟା ଟେମ୍ପରେଚରରେ କମ୍ ଅନୁଭୂତ ହେବାର ସମ୍ଭାବନା ରହୁଛି କି?
ହଁ, ନିଶ୍ଚିତ ଭାବରେ ତପନ, ଆଗେ ପ୍ରଥମ କଥା ଆପଣଙ୍କୁ କହି ରଖେ ଯେ ଯେଉଁ ତାପମାତ୍ରା ଗତ 24 ଘଣ୍ଟାରେ ରେକର୍ଡ କରାଯାଇଥିଲା ଯେ କିଛି ସ୍ଥାନରେ 44 ଏବଂ କିଛି ସ୍ଥାନରେ 43, ଯଦି ଆମେ କହି ରଖିବା 10ଟି ସହରର ତାପମାତ୍ରା ଆମେ ଯଦି ଦେଖିବା 42 ଡିଗ୍ରୀ ଉପରେ ରହିଥିଲା ଏବଂ ସେଇଭଳି ଖରା ଆଜି ଏବଂ ଆସନ୍ତାକାଲି ମଧ୍ୟ ଅନୁଭୂତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 21 ତାରିଖ ପର୍ଯ୍ୟନ୍ତ ଖରା, ଗରମ ଏବଂ ତା ସାଙ୍ଗକୁ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ 21 ତାରିଖ ଅର୍ଥାତ୍ 22 ତାରିଖ ଠାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ ଏବଂ କାଳବୈଶାଖୀର ବର୍ଷାର ସମ୍ଭାବନା ମଧ୍ୟ ରହୁଥିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଏଇ ଯୋଉ 4 ଦିନ ବର୍ତ୍ତମାନ କହିବା, ଏଇ 4 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବ ନାହିଁ। ଏବଂ ସେପଟେ ମଧ୍ୟ ଆମେ ଯଦି କହିବା ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ସମ୍ବଲପୁର ଭଳି 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ଖରା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ବୋହିବାର ଯାହା ସମ୍ଭାବନା ଅଧିକ ରହୁଛି, କାରଣ ବର୍ତ୍ତମାନ ମଧ୍ୟ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି, ସେଥିରେ କିଛି ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସେପଟେ ଆମେ ଯଦି ଦେଖିବା ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ବର୍ଷା ହେବା ନେଇ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ନଥିବାରୁ ବା ଜଳୀୟ ବାଷ୍ପର ଅଭାବ ଯୋଗୁଁ ଯେଉଁ ଗୋଟିଏ ସ୍ଥାନରେ ବା ଯେଉଁ ଦୁଇଟି ସ୍ଥାନରେ କାଳବୈଶାଖୀର ବର୍ଷା ହେବ ସେଇ ସ୍ଥାନରେ ହିଁ ବର୍ଷା ହେବ। ଉଦାହରଣ ଦେବି, ଯଦି ଭୁବନେଶ୍ୱରର ପଟିଆ କିମ୍ବା ବାରଙ୍ଗ କିମ୍ବା କୌଣସି ଗୋଟିଏ ଅଞ୍ଚଳରେ ବର୍ଷା ହେଉଛି, କେବଳ ସେଇ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ହେବ, କିନ୍ତୁ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ହେବ ନାହିଁ। ଏଭଳି ସ୍ଥିତି ଯେତେବେଳେ ହେବ ଖରା ଗରମ ଅଧିକ ହେବ, କାରଣ ଯେତେବେଳେ ଦିନର ତାପମାତ୍ରା ଆମେ କହିବା ଦିନ 8ଟାରୁ ଆରମ୍ଭ ହେଉଛି ଏବଂ ଦିନ 8ଟାରେ ପ୍ରାୟ ସହରରେ ତାପମାତ୍ରା 31ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଯାଉଛି ଏବଂ ଦିନ 11:30 ପର୍ଯ୍ୟନ୍ତ ଏହା 8 ଡିଗ୍ରୀ ବଢ଼ି 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଯାଉଛି। ସେତେବେଳେ ନିଜେ ଆମେ ମଧ୍ୟ ଜାଣିପାରୁଥିବା ଯେ କେତେ ମାତ୍ରାରେ ଭୟଙ୍କର ଖରା ଗରମ ଏବଂ ହେଉଛି, ଯାହା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ହେବ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେଉଁ 4 ଜିଲ୍ଲା କଥା କହୁଥିଲି, 4 ଜିଲ୍ଲା ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଜଗତସିଂହପୁର, ସମ୍ବଲପୁର ଭଳି 4 ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ଜାରି ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଗତକାଲି ଭଳି ଆଜି ମଧ୍ୟ ଝାରସୁଗୁଡ଼ା ହେଉ, ବାରିପଦା ହେଉ କିମ୍ବା ପଶ୍ଚିମ ଓଡ଼ିଶାର ସମ୍ବଲପୁର କଥା ଯଦି କହିବା, ସେଠାରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ଏଣୁ ନିଶ୍ଚିନ୍ତ ପକ୍ଷେ ଘରୁ ନ ବାହାରିବା ପାଇଁ, ଯଦି ଆବଶ୍ୟକ ନାହିଁ ଘରୁ ନ ବାହାରନ୍ତୁ ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଉଛି।
ତେବେ ନିରୁପମା, ଏ ତ ରହିଥିଲା କିଭଳି ଭାବରେ ରାଜ୍ୟରେ ଗରମ ବା ତାପମାତ୍ରା ଯେଭଳି ଭାବେ ଅହେତୁକ ବୃଦ୍ଧି ପାଉଛି, ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଯାହା ଆପଣ କହୁଥିଲେ ଯେ ରାଜ୍ୟରେ ଅସହ୍ୟ ଗରମ ବା ଗୁଳୁଗୁଳି ହେବ, କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହୁଛି।
ରାଜ୍ୟ
21 ତାରିଖ ପରେ ଉପକୂଳ ନିକଟବର୍ତ୍ତୀ ଏକ ଗୁରୁଚାପ ବଳୟ ମଧ୍ୟ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ, ଏହାର ପ୍ରଭାବ କ'ଣ ରହିବ ଏବଂ ଆଉ ଏକ ପଶ୍ଚିମା ଝଡ଼ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, ସେ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିଛି କହିଛି?
କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇନାହିଁ, କିନ୍ତୁ ଯେଉଁ କଥା କହୁଥିଲେ ଯେ 21 ତାରିଖ ବେଳକୁ ଏକ ଉପକୂଳ ନିକଟବର୍ତ୍ତୀ ହେବ ଆଉ ଏକ ଗୁରୁଚାପ ବଳୟ। ଯେତେବେଳେ ଗୁରୁଚାପ ବଳୟ ରୁହେ, ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରେ, ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ନେଇକି ସେ ତାହା ଆସେ ଏବଂ ଯଥେଷ୍ଟ ପରିମାଣର ଯେତେବେଳେ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ଆସିବ, ନିଶ୍ଚିନ୍ତ ପକ୍ଷେ ଦିନରେ ଗରମ ହେଲେ ଏହା ଅପରାହ୍ନରେ ପ୍ରାୟ କାଳବୈଶାଖୀ ବର୍ଷା କରିବ ଏବଂ ସେହି ସମୟରେ ଯେଉଁ ବର୍ଷା ହେବ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଲେ ଅଧିକ ବର୍ଷା କରାଇବାର ମଧ୍ୟ ସହାୟକ ହୁଏ, ସେତେବେଳେ ଆଶା କରାଯାଉଛି ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। କାରଣ ଯେତେବେଳେ କଣ୍ଟିନ୍ୟୁସଲି ବର୍ଷା ହେବ, ମାଟି ଓଦା ରହିବ, ଆକାଶ ମେଘାଚ୍ଛନ୍ନ ରହିବ, ତ ତାକୁ ନେଇ କୋଉଠି ନା କୋଉଠି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ ବୋଲି 21 ତାରିଖ ପରେ କୁହାଯାଉଛି। କିନ୍ତୁ ତାହା ମଧ୍ୟ ଦେଖାଯାଉଛି ଯେ ଯଦି ଏଭଳି ସ୍ଥିତି ହୁଏ, ତାହା ମଧ୍ୟ କିଛି ଖୁବ୍ କମ୍ ଦିନ ପାଇଁ, ଅର୍ଥାତ୍ 21, 22, 23, 3 ଦିନ ଭଳି ଏଭଳି ସ୍ଥିତି ରହିପାରେ। କିନ୍ତୁ 24 ତାରିଖ ପରଠାରୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ମତାମତ ନେଉଥିଲୁ। କିନ୍ତୁ 24 ତାରିଖ ପରେ ଉପକୂଳ ଓଡ଼ିଶାରେ ଯଦି ଆମେ କହିବା ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଅଧିକାଂଶ ସହରର ତାପମାତ୍ରା ସେଇଭଳି 42ରୁ 44 ଡିଗ୍ରୀ ମଧ୍ୟରେ ରହିବ, ଅର୍ଥାତ୍ ପଶ୍ଚିମ ଓଡ଼ିଶା।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ଆଜି ଦିନମାନ ଭିତରେ କିଭଳି ତାପମାତ୍ରା ରହୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ତାପମାତ୍ରାକୁ ନେଇକି କ'ଣ ସବୁ ତଥ୍ୟ ଦେଉଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି ଆମେ ଦେଖିବା ଯେ ଆପଣ ଯେଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବି ବୁଲେଟିନ୍ ଜାରି କରାଯାଉଛି ତା ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ପୁନର୍ବାର ଆସୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆସିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଏବଂ ତାହା ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ଯଦି ଆମେ ଦେଖିବା, ଦୀପାଳି ବଡ଼ ପ୍ରସ୍ତୁତି କରିଛନ୍ତି। ମନମୋହନ ଏମି ସ୍କୁଲ ଯଦି ଆମେ ଦେଖିବା, ଲଗାତାର ଭାବରେ ଏକ ବଡ଼ ରାଲି ବାହାରିବ ଏବଂ ସେହି ରାଲିଟି ଯଦି ଆମେ ଦେଖିବା ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଦୀପାଳି ଦାସ ସେଠି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ମଧ୍ୟ ସୂଚନା ରହୁଛି। ଏବଂ ଏହା ପୂର୍ବରୁ ବିଜେପି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଜିତେନ୍ଦ୍ର, ଆଜି ଦୀପାଳି ଦାସ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ କେଉଁଭଳି ସବୁ ପ୍ରସ୍ତୁତି କରିଛନ୍ତି, ଦୀପାଳିଙ୍କ ତରଫରୁ କଣ ସବୁ ପ୍ରସ୍ତୁତି କରାଯାଇଛି?
ତପନ, ଆଜି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବ ବିଜୁ ଜନତା ଦଳ ଏବଂ ଯେ ଯେଉଁ ବିଜୁ ଜନତା ଦଳର ହେଭିୱେଟ୍ ମାନେ ରହୁଛନ୍ତି ତାଙ୍କମାନଙ୍କ ଗହଣରେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ଆଜି ନାମାଙ୍କନ ଦାଖଲ କରିବେ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ଏବଂ ଯାହା ସୂଚନା ରହୁଛି, ଆଜି ସକାଳ 9ଟାରେ କୁଳଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ଦୀପାଲି ପୂଜାର୍ଚ୍ଚନା କରିସାରିଲା ପରେ ତାଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଯେଉଁ ରହୁଛି ତାହା ଆରମ୍ଭ କରିବେ ଏବଂ ସକାଳ 10ଟାରେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ଯେତେ ସବୁ ଦଳୀୟ କର୍ମୀ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେତେ ତୁଙ୍ଗ ନେତା ଅଛନ୍ତି, ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଏଠି ଏକତ୍ରିତ ହେବେ ଏବଂ ତାଙ୍କ ସହିତ ଦୀପାଲି ଦାସ ମଧ୍ୟ ଉପସ୍ଥିତ ରହିବେ। ଏବଂ ସକାଳ 10ଟାରୁ 10:30 ଭିତରେ ଗୋଟେ ବିରାଟ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଏହା ସହର ପରିକ୍ରମା ଦେଇ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଏବଂ ଯାହା ସୂଚନା ରହୁଛି, ଯେହେତୁ ଖରା ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ଦେଖିବାକୁ ମିଳୁଛି, ସେଥିପାଇଁ ଏଇ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ତ ଆମେ ଏଠି କହିପାରିବା ଯେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହୁଛି, ଅପରାହ୍ନ 12ଟାରୁ 1 ଭିତରେ ଦାଖଲ କରିବେ ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ ଦୀପାଲି ଦାସଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଶାରଦା ନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଗତକାଲି। ସେମାନେ କହିବା ହିସାବରେ ଯେ ସ୍ୱର୍ଗତ ନବ ଦାସ ଯେତେ ଥର ବି ନିର୍ବାଚନ ଲଢ଼ିଛନ୍ତି ଏବଂ ନାମାଙ୍କନ ଦାଖଲ କରିଛନ୍ତି, ଯେଉଁ ଜନସମାଗମ, ଯେଉଁ ଜନସମୁଦ୍ରକୁ ନେଇକିରି ଯେଉଁ ନାମାଙ୍କନ ଦାଖଲ କରିବା ପାଇଁ ଯାହା ବାହାରୁଥିଲେ, ତାଠାରୁ ଅଧିକ ମାତ୍ରାରେ ଲୋକ ଏକତ୍ରିତ ହେବେ ଏବଂ ଜନସମୁଦ୍ର ଦେଖିବାକୁ ମିଳିବ। କିନ୍ତୁ ଯେ ଏଠି ଆମେ କହିବା ଯେ ଗତକାଲି ଯଦି କହିବା, ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ନାମାଙ୍କନ ଦାଖଲ କରିସାରିଛି, ସେ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିସାରିଛି ଏବଂ ଯେଉଁ ହେଭିୱେଟ୍ ମାନେ ଥିଲେ।